ବହୁତ ପୀଡ଼ା ହଉଛି ପୁତ୍ରୀ, ମତେ ଏଠୁ ମୁକ୍ତ କରିଦେ। ନିଜର ପିତାଙ୍କୁ ଏମିତି ପଶୁଙ୍କ ଭଳି ବନ୍ଧା ହବାର କେମିତି ଦେଖିପାରୁଛୁ ତୁ?
ତମେ ଅସୁସ୍ଥ ଅଛ ବାବା।
ତାପରେ ବି କିଏ ଅସୁସ୍ଥ ବ୍ୟକ୍ତିକୁ ଏମିତି ରଖେ ପୁତ୍ରୀ? ପୁତ୍ରୀ, ମତେ ତୁ ଏଠୁ ମୁକ୍ତ କରିଦେ। ମୁଁ ଏ ପୀଡ଼ା ଆଉ ସହିପାରୁନି ପୁତ୍ରୀ।
ଭ୍ରାତା, ରହିଯାଅ।
ମତେ ରୋକିବାକୁ ପ୍ରୟାସ କରନି କାହ୍ନା।
ହେଲେ ଭ୍ରାତା, ତମେ ଏକଥା କୁହ, ତମେ ଯାଉଛ କୁଆଡେ?
ଯମୁନାର ଜଳ ଗ୍ରହଣ କରିବାକୁ।
ଇଏ ତମେ କଣ କହୁଛ ଭ୍ରାତା?
ଯଦି ସେ ଅସୁର ମୋ ଭିତରେ ପ୍ରବେଶ କରେ, ତେବେ ମୁଁ ତାକୁ ମାରିଦେବି। କିନ୍ତୁ ତମେ କାହ୍ନା, ତମେ ଏତେ ଶାନ୍ତ କେମିତି ରହିପାରୁଛ? ଯାହାର ସ୍ୱୟଂର ମାତା ଏତେ କଷ୍ଟ ଭୋଗୁଛନ୍ତି, ସ୍ୱୟଂ ଅସୁର ଶକ୍ତିରେ ପରିବର୍ତ୍ତିତ ହେଉଛନ୍ତି, ସମଗ୍ର ଗ୍ରାମ ଉତ୍ତପ୍ତ ହେଇଯାଉଛି, କିନ୍ତୁ ତମେ ନିଜ ଶକ୍ତିକୁ ପ୍ରୟୋଗ କରୁନାହଁ।
କାରଣ ଭ୍ରାତା ମୁଁ
ବାସ୍, କିଛି ଶୁଣିବିନି ମୁଁ। ତମେ କିଛି କରୁଛ ତ କର, ଅନ୍ୟଥା ମତେ କୌଣସି ପଦକ୍ଷେପ ନେବାକୁ ପଡ଼ିବ।
ଭ୍ରାତା, ତମେ ବିଶ୍ୱାସ କର ମତେ, ମୁଁ ଗ୍ରାମବାସୀଙ୍କୁ ଉଦ୍ଧାର କରିବା ପାଇଁ ଅବଶ୍ୟ କିଛି କରିବି। ଇନ୍ଦ୍ରଦେବ,
କୁହନ୍ତୁ କୃଷ୍ଣ।
ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତ ବର୍ଷାର ଦେବତା, ଅତଃ ଆପଣ ବର୍ଷା କରାନ୍ତୁ।
ହେ କୃଷ୍ଣ, ମୁଁ ତ ଚାହୁଁଛି ଆପଣଙ୍କ ବିପଦର ନିରାକରଣ ହେଉ, ପରନ୍ତୁ ଶୁକ୍ରାଚାର୍ଯ୍ୟଙ୍କର ଇଚ୍ଛା ଅନୁସାରେ ହିଁ ବର୍ଷା ଅଟକିଯିବ, ମେଘ ବାଷ୍ପରେ ପରିଣତ ହେଇଯିବ। ମୁଁ ମୋର ଯଥାସାଧ୍ୟ ପ୍ରୟାସ କରିବି, କିନ୍ତୁ ଏତିକି ମାତ୍ର ବର୍ଷା ବୃନ୍ଦାବନର ତୃଷ୍ଣା ମେଣ୍ଟେଇ ପାରିବ ନାହିଁ।
କିନ୍ତୁ ଏଇ ପରିସ୍ଥିତିରେ ଏତିକି କରିଦେଲେ ଆଶ୍ୱସ୍ତି ମିଳିପାରିବ? ଏଠାରେ ତୃଷ୍ଣା ଏବଂ ଉତ୍ତାପରେ ଗ୍ରାମବାସୀମାନେ ମୃତ୍ୟୁବରଣ କରୁଛନ୍ତି।
ଭ୍ରାତା, ବେଳେବେଳେ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଆମ ପକ୍ଷରେ ହିତକର ହୋଇଥାଏ। ଆଉ ବର୍ତ୍ତମାନ ଆମକୁ ସାହାଯ୍ୟ କରିବାକୁ କେହି ଜଣେ ଆସୁଛନ୍ତି।
ଆସନ୍ତୁ ମହର୍ଷି। ବୃନ୍ଦାବନବାସୀ, ଯେତେ ଶୀଘ୍ର ପାରୁଛନ୍ତି ଏଠିକି ଆସନ୍ତୁ। ମିତ୍ରମାନେ, ଆମ ଗ୍ରାମର ସମସ୍ତ ସମସ୍ୟାର ସମାଧାନ ପାଇଁ ମହର୍ଷି ଗର୍ଗାଚାର୍ଯ୍ୟ ଆମ ଗ୍ରାମକୁ ଆସିଛନ୍ତି। ଏବେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମ ଗ୍ରାମର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ମୁନିବର, ପୀଡ଼ିତ ଲୋକମାନେ ସେପଟେ ଅଛନ୍ତି, ଆସନ୍ତୁ। ଆସନ୍ତୁ ଗର୍ଗାଚାର୍ଯ୍ୟ। ମୁନିବର, ଯଶୋଦା ସେପଟେ।
ଯଶୋଦା,
ଇଏ କୌଣସି ସାଧାରଣ ଦାନବ ନୁହେଁ ନନ୍ଦ। ବର୍ତ୍ତମାନ ଏ ସମସ୍ତଙ୍କର ଦଶା ଦେଖି ମୁଁ କେବଳ ଏତିକି ହିଁ କହିପାରିବି ଯେ ଇଏ ବହୁତ ଦୂରରୁ ଆସିଛି, କେତେ ଯୁଗ ଆଉ ବ୍ରହ୍ମାଣ୍ଡକୁ ପାର କରି। ସେଥିପାଇଁ ଏଇ ଦୁଷ୍ଟକୁ ପରାଜିତ କରିବାକୁ ହେଲେ ମୋ ପକ୍ଷେ ଏହା ଜାଣିବା ଆବଶ୍ୟକ ଇଏ କୋଉଠୁ ଆସିଛି। ମତେ ଏଥିପାଇଁ ଧ୍ୟାନରେ ବସିବାକୁ ପଡ଼ିବ ନନ୍ଦ।
ମୁନିବର, ଯାହା ଆପଣଙ୍କର ଇଚ୍ଛା। ଆସନ୍ତୁ।
ଏବେ କ'ଣ ହବ ଭ୍ରାତା?
ଯେପର୍ଯ୍ୟନ୍ତ ଋଷି ଗର୍ଗାଚାର୍ଯ୍ୟ କୌଣସି ଉପାୟ ବାହାର କରିନାହାନ୍ତି, ଆମକୁ ଗ୍ରାମବାସୀଙ୍କୁ ଜୀବିତ ରଖିବାକୁ ପଡ଼ିବ କାହ୍ନା। ମୋ ପାଖରେ ଏକ ଉପାୟ ଅଛି। ଆମେ ଗ୍ରାମବାସୀଙ୍କର ତୃଷ୍ଣା ମେଣ୍ଟେଇବା ପାଇଁ ତାଙ୍କୁ ଦୁଗ୍ଧ ପିଇବାକୁ ଦବା।
ପରନ୍ତୁ ଭ୍ରାତା, ସକାଳୁ ଦୁଗ୍ଧ ତ ଆମେ ଦୁହିଁ ସାରିଛୁ, ଆଉ ଆମେ ଗାଈମାନଙ୍କୁ ଦ୍ୱିତୀୟ ଥର ଦୁହିଁ ପାରିବାନି। ଗାଈମାନେ ବି ଜଳପାନ କରିନାହାନ୍ତି।
ପ୍ରାତଃକାଳର କିଛି ଦୁଗ୍ଧ ତ ବଞ୍ଚିଥିବ। ଥରେ ଯାଇ ଦେଖି ଆସ ନା ତମେ କାହ୍ନା। ଆମକୁ କିଛି କରିବାକୁ ପଡ଼ିବ କାହ୍ନା। ଯାଅ କାହ୍ନା, ଦୁଗ୍ଧ ନେଇକି ଆସ।
ଭ୍ରାତା, ଏଇ ଦେଖ, ମୁଁ ଦୁଗ୍ଧ ନେଇ ଆସିଛି। ନାଇଁ ଭ୍ରାତା,
ଜଳ ଦରକାର ଆମକୁ, ଜଳ, ଜଳ ଦରକାର ଆମକୁ, ଜଳ। ବହୁତ ଶୋଷ ଆମକୁ, ବହୁତ ଶୋଷ ଲାଗୁଛି। ଜଳ ଦରକାର ଆମକୁ, ଜଳ, ଆମକୁ ଜଳ ଦରକାର। କେହି ସାହାଯ୍ୟ କର।
ଯଦି ତୋର ଜୀବିତ ରହିବା ପାଇଁ କୌଣସି କାୟାର ଆବଶ୍ୟକତା ରହିଛି, ତେବେ ମୋ ଶରୀର ନଉନୁ କାହିଁକି? ମୋର ଏ ଗ୍ରାମବାସୀଙ୍କୁ ପୀଡ଼ା ଦବାଠୁ ଏମିତି ତୋର କରିବା ଭଲ ହବ।
ଭ୍ରାତା ରହିଯାଅ, ରହିଯାଅ ଭ୍ରାତା, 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 ଇଏ କଣ କରୁଛ? ରହିଯାଅ।
କାହ୍ନା, ମୁଁ ତୁମଠାରୁ ଜ୍ୟେଷ୍ଠ ହେବି ଏବଂ ଏହି ଦୃଷ୍ଟିକୋଣରୁ ଆଦେଶ ଦବାର ମୋର ଅଧିକାର ଅଛି। ତେଣୁ ମୋର ଏହି କାର୍ଯ୍ୟରେ ତମେ ଜମା ହସ୍ତକ୍ଷେପ କରନି।
ଭ୍ରାତା, ତମେ ଜାଣିନ ଯେ ତମେ କଣ କରୁଛ। ସେ ଦାନବ ତମ ଭିତରକୁ ଚାଲିଗଲେ ଆହୁରି ଶକ୍ତିଶାଳୀ ହେଇଯିବ।
ତେବେ ହେଇଯାଉ କାହ୍ନା, ହବ ତ ମୁଁ ସେ ଦାନବର ଅନ୍ତ କରିବି, ନଚେତ୍ ମୋର ସ୍ୱୟଂର ଅନ୍ତ ହେଇଯିବ।
ନାଇଁ ଭ୍ରାତା, ମତେ ଯେମିତି ବି ହଉ ତମକୁ ରୋକିବାକୁ ହବ।
ତେବେ କଣ ତମେ ତମ ଜ୍ୟେଷ୍ଠ ସହିତ ଯୁଦ୍ଧ କରିବ? ଠିକ ଅଛି, ତାହେଲେ କର, ଯୁଦ୍ଧ କର। ଏମିତି ନିଷ୍କ୍ରିୟ ରହିବାଠୁ ଭଲ ହବ ମୁଁ ତୁମ ସହିତ ଯୁଦ୍ଧ କରିବି। ତୁମେ ନିଜ ଭ୍ରାତା ଉପରେ ଚକ୍ର ଉଠେଇଲ କାହ୍ନା।
କ୍ଷମା କରିବ ଭ୍ରାତା, ତମେ ମତେ କ୍ଷମା କରିଦିଅ।
ସତ୍ୟ ହଉଛି କି କାହ୍ନା ଯେ ତୁମର କୌଣସି ପ୍ରତି ଖାତିର ନାହିଁ, ନା ଆମ ଗ୍ରାମବାସୀଙ୍କ ପାଇଁ, ନା ମାତାଙ୍କ ପାଇଁ, ନା ତ ରାଧା ପ୍ରତି। ତମେ ତ ଈଶ୍ୱର ନା କାହ୍ନା।
ଅନର୍ଥ, ଘୋର ଅନର୍ଥ ନନ୍ଦ।
ମତେ ଜ୍ଞାତ ହେଇଛି ସେ ଦାନବ କିଏ। ଇଏ ତ ହେଉଛି ସେ ବାତାପି ରାକ୍ଷସ।
ବାତାପି? ଭ୍ରାତା, ଚାଲ।
ବାତାପି?
ବାତାପି, ରାକ୍ଷସ ବାତାପି, ରାକ୍ଷସ ବାତାପି।
ରାକ୍ଷସ ବାତାପି, ବାତାପି?
ହଁ, ବାତାପି। ବାତାପି ତ୍ରେତୟା ଯୁଗରେ ରାକ୍ଷସ ଥିଲା। ସେ ରୂପ ପରିବର୍ତ୍ତନ କରୁଥିଲା। ସେ ଯଜ୍ଞରେ ଅର୍ଘ୍ୟ ହେଇଯାଉଥିଲା। ଆଉ ଯେଉଁ ଋଷିଗଣମାନେ ତାକୁ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ, ସେ ଦାନବ ସେମାନଙ୍କର ଉଦର ଚିରିଦେଇ ସେମାନଙ୍କ କାୟାରୁ ବାହାରି ଆସୁଥିଲା। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଯୁଗରେ ମୁନି ଅଗସ୍ତ୍ୟ ସେହି ଦାନବକୁ ବଧ କରିଥିଲେ ଆଉ ସମସ୍ତ ମୁନିମାନଙ୍କୁ ରକ୍ଷା କରିଥିଲେ। ଆଉ ସେଇ ଦାନବ ଦ୍ୱାପର ଯୁଗରେ ପୁନର୍ଜୀବିତ ହୋଇଛି, ଯିଏକି ଏହି ଜଳ ମାଧ୍ୟମରେ ଗୋକୁଳବାସୀଙ୍କ ଶରୀରରେ ପ୍ରବେଶ କରିଛି।
ଏବେ ୟାର କ'ଣ ଉପାୟ ଅଛି ମୁନିବର?
ୟାର ଉପାୟ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କରିବେ। ଏଥିପାଇଁ ଆମକୁ ଶ୍ରୀରାମଙ୍କୁ ପୂଜା କରିବାକୁ ପଡ଼ିବ, ଯାହାକୁ 14 ବର୍ଷ ଅନ୍ତରରେ କେବଳ ଥରୁଟିଏ ହିଁ କରାଯାଏ। ସେହି ଯଜ୍ଞର ମଙ୍ଗଳ ଜଳ ସମସ୍ତ ଲୋକଙ୍କ କଷ୍ଟକୁ ଦୂର କରିବ ଆଉ ସମସ୍ତଙ୍କୁ ରକ୍ଷା କରିବ।
ଜଳ? କିନ୍ତୁ ମୁନିବର, ପୂଜା ପାଇଁ ଜଳ କେଉଁଠୁ ଆଣିପାରିବି? ଆଉ ପୂଜା ପାଇଁ ଦୂଷିତ ଜଳ ତ ବ୍ୟବହାର ହେଇପାରିବନି ନା? ଏମିତି ପ୍ରତୀତ ହେଉଛି ଇନ୍ଦ୍ରଦେବ ଆମ ପ୍ରାର୍ଥନା ଶୁଣିନେଲେ। ଜୟ ହେଉ ଇନ୍ଦ୍ରଦେବ, ଜୟ ହେଉ।
ଗୁରୁଦେବ, କିଛି କରନ୍ତୁ ଗୁରୁଦେବ, ସେ ଇନ୍ଦ୍ର ବର୍ଷା ଆରମ୍ଭ କରିଦେଇଛି, କିଛି କରନ୍ତୁ।
ବର୍ଷା ତ ବନ୍ଦ ହେଇଗଲା, ଏବେ ଜଳର ବ୍ୟବସ୍ଥା କେମିତି କରିବା?
କେମିତି ହବ?
ବାବା।
କାହ୍ନା,
ଓଁ ହୃଷିକେଶାୟ ନମଃ। ଓଁ ହୃଷିକେଶାୟ ନମଃ।
ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟम् ଉଦୀରୟେत्।
ଇଏ ଶ୍ରୀରାମଙ୍କ ପ୍ରସାଦ। ଏହି ପ୍ରସାଦକୁ ପିଇଦେଲେ ସେ ଦୁଷ୍ଟ ଦାନବଠୁ ସମସ୍ତେ ରକ୍ଷା ପାଇବେ।
ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟम् ଉଦୀରୟେत्।
ଭ୍ରାତା, ହାତ ଆଗକୁ ବଢ଼ାଅ।
ମୋର ଦରକାର ନାହିଁ ଏ ପ୍ରସାଦ।
ଆଚାର୍ଯ୍ୟ, ମୁଁ ବୃଷଭାନୁ ଆଜ୍ଞାଙ୍କୁ ପ୍ରସାଦ ଦେବାକୁ ଯାଇଥିଲି, କିନ୍ତୁ ସେଠି ସେ ନାହାନ୍ତି। କେଜାଣି ତାଙ୍କୁ କିଏ ଖୋଲି ଦେଇଛି।
ସିଏ ହଉଛନ୍ତି ମୋ ବାବା। ଆଉ ସେତେବେଳେ ମୁଁ ଅସହାୟ ଥିଲି କାହ୍ନା, ମୁଁ ତମକୁ କିଛି ବି କହିପାରିଲିନି, ତମ ସହ କିଛି କଥା ବି ହେଇପାରିଲିନି କାହ୍ନା।
ପୁତ୍ରୀ ରାଧା, ରାଧା।
ଏସବୁ କଣ ହଉଛି?
ତମେ ଜାଣିପାରିବ ନାହିଁ ବଳରାମ, ଏସବୁ କେମିତି ହେଲା।
ହେ ଈଶ୍ୱର, ଇଏ କି ଅନିଷ୍ଟ ହେଇଗଲା! ଏ ପୂଜା ତ ଅପବିତ୍ର ହେଇଗଲା। ଏବେ କିଛି ବି ହେଇପାରିବନି।
ବାବା, ରହିଯାଆନ୍ତୁ, ଯାଆନ୍ତୁନି ଯମୁନା କୂଳକୁ। ମାତା, ରହିଯାଆନ୍ତୁ, ଯାଆନ୍ତୁନି ସେଠିକି ମାତା। ବାବା, ରହିଯାଆନ୍ତୁ, ମୁଁ ହାତ ଯୋଡ଼ିକି ବିନତି କରୁଛି ବାବା। ସୋମେଶ୍ୱର କାକା, ରହିଯାଆନ୍ତୁ ଆପଣ, ସେ ଜଳରେ ବିପଦ ଅଛି। ରାଧା, ରହିଯାଅ। ମାତା, ସମସ୍ତେ ରହିଯାଆନ୍ତୁ, ମୋ କଥା ମାନୁନ କାହିଁକି? ସମସ୍ତେ ରହିଯାଆନ୍ତୁ। ବାବା, ତମେ ତ ସବୁବେଳେ ମାର୍ଗଦର୍ଶନ ଦେଇଛ, କିଛି ବି ବିପଦ ଆସୁ ତମେ ସମସ୍ତଙ୍କୁ ରକ୍ଷା କରିଛ ବାବା। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ବିନତି କରୁଛି ବାବା, ଏ ସମସ୍ତଙ୍କୁ ଜଳ ପାଖକୁ ଯିବାକୁ ମନା କରନ୍ତୁ ବାବା। ରହିଯାଆନ୍ତୁ, ରହିଯାଆନ୍ତୁ ନା ବାବା।
ଯେତେ ସାମର୍ଥ୍ୟ ଅଛି, ଯେତେ ବଳ ଅଛି, ସବୁ ଲଗେଇ ଦିଅ, କିନ୍ତୁ ଏବେ ଏଇ ବିନାଶ ଲୀଳାକୁ କେହି ବି ରୋକି ପାରିବେ ନାହିଁ। ଦେଖିପାରୁଛ କଂସ, ଏବେ ପ୍ରତିଟି ବୃନ୍ଦାବନବାସୀଙ୍କ ଭିତରେ ଜଣେ ବାତାପି ସ୍ୱୟଂ ବାସ କରୁଛି। ଆଉ ଯେତେବେଳେ ବୃନ୍ଦାବନବାସୀ ସେ ଜଳରେ ପ୍ରବେଶ କରିବେ, ତତ୍କ୍ଷଣାତ୍ ସେମାନଙ୍କ ଅସ୍ତିତ୍ୱ ସମାପ୍ତ ହେଇଯିବ ଆଉ ହେଇଯିବ ବୃନ୍ଦାବନର ସର୍ବନାଶ।